2 କିଲୋମିଟର ଆଜ୍ଞା ଗୋଟେ ଗାଁଟାରେ ପୁରା ଧାଙ୍ଗୁଡ଼ ଧାଙ୍ଗୁଡ଼ ନେଲେ। କୌଣସି କିଏ କହିଲେ ନାହିଁ। ପାଣ ପାଣ ବୋଲି ବେଶୀ ଆମକୁ ଘୃଣା କଲେ। ପାଣ ବି ହେଲେ ଆମର কোনো ଜାତି ସମ୍ମାନ ନାହିଁ। ପ୍ରଭୁ, ତୁମେ ମା ମତେ ରକ୍ଷା କଲେ। ମା ବିନୁ ଜଗତରେ ଆଉ କେହି ନାହିଁ। ମୋ ମା କା କହିଲା, ବାବୁରେ ତୁ ଯା, ମୁଁ ତୋ ପଛରେ ଅଛି, କିଛି ଅସୁବିଧା। ଆଣ୍ଠେ ଆଣ୍ଠେ ଧରି ଯାଇକି ଗୋଟେ ବିଲ ମାଳରେ ଆମେ ଧାଇଁ ପଳେଇଲୁ। ଅତ୍ୟାଚାର ବୋଲେ ଆମକୁ ନେଇକି ଆଣ୍ଠେ ଆଣ୍ଠେ ଚଲେଇ ନେଲେ, ଚଲେଇ ନେଇ ବାଗା ପିଟ କରିକି ଛାଡ଼ିଲେ। ଆଉ ନଣ୍ଡା ଏଇ ନଣ୍ଡା କଲେ, ଆଉ ରୋଡ଼ ପାଣି ପିଇଲେ, ପଛରେ ଗୋଇଠା ମାରିକି ଗାଳି କଲେ, ବାଡେଇଲେ, ଘାସ ପାଟିରେ ଧରେଇ ଦେଇକି ଖା ବୋଲି କହିଲେ, ଗୋରୁ ଖାଇଲା ଭଳିଆ ଖା ମା ଆଜ୍ଞା ପାଣ ବୋଲି କହିଲେ। ନାଳ ନୁଣ ପାଣି ଦେଇକି ଆମକୁ ବେଶୀ ଦୁଃଖ କହିଲେ। ଆଉ କଣ କହିବା, ମୋ ମୁଣ୍ଡ କିଛି।
ଆଜ୍ଞା, ମୁଁ ଗାଁ ଯାଇଥିଲି। ଗାଁରୁ ଆସିଲା ବେଳକୁ ସେଇ ଖାରିଗୁଆରେ ମୋ ଭାଇକି ମାରପିଟ କରିଥିଲେ। ତିନିଟା ବାଛୁରୀ ନେଇକି ଆସୁଥିଲା। ଆସିଲା ବେଳେ ମୋତେ କହିଲେ, ତୁ ହେଲେ ତା ଗାଡ଼ିରେ ବସେ ବୋଲି କହି ମୋତେ ମାରପିଟ କଲେ। ମୋ ମୋବାଇଲ ଛଡ଼େଇ ନେଲେ, 235 ଟଙ୍କା ନେଲେ। ଆଉ ତାକୁ ଗାଁକୁ ଯାହାର ଘର ଥାନାକୁ ଚାଲ ଏମିତି କହିଲେ। ଆମେ ଥାନାକୁ ନେଲେ କ'ଣ, ଗାଁକୁ ତାକୁ ଗାଁ ପାଖକୁ ନେଇକି ଆମକୁ ଆଣ୍ଠେ ଘାସ ଖୁଆଇଲେ, ନାଳ ନର୍ଦ୍ଦମାରୁ ପାଣି ପିଇଲେ ବା ନଣ୍ଡା କଲେ, ନେଇକି ଅଧବାଟ ନେଇକି ନଣ୍ଡା କଲେ। ନଣ୍ଡା କରିକି ଆଉ ପାଣି ପିଇକି ଆଣ୍ଠେ ଆଣ୍ଠେ ଗାଁ ବାହାରି ନେଇକି ଗଲେ। ଜାତି ଘୃଣା କରିକି ପାଣ ମାନେ ତମେ ଏମିତି କାମ କରୁଛ, ଏମିତି ଇଏ କରୁଛ ବୋଲି ଘୃଣା ଗାଳି କଲେ।
ଏ କଥା ଶୁଣିବା ପରେ ଆମେ ଭାବିପାରିବା ଯେ ଆମେ ସେଇ ଭାରତରେ ଅବସ୍ଥାନ କରୁଛେ ଯେଉଁ ଭାରତ ବିଶ୍ୱର ଚତୁର୍ଥ ଅର୍ଥନୈତିକ ଶକ୍ତିରେ ପରିଣତ ହେବାକୁ ଯାଉଛି, ସେଇ ଭାରତ ଯେଉଁ ଭାରତକୁ ବିଶ୍ୱ ଗୁରୁ ଆସନରେ ବସିବା ପାଇଁ ଆଉ ମାତ୍ର ଗୋଟିଏ ପାଦ ବାକି ଅଛି ବୋଲି ଆମକୁ କୁହାଯାଉଛି, ସେଇ ଭାରତ ଯେଉଁ ଭାରତରେ ରାମରାଜ୍ୟ ପ୍ରତିଷ୍ଠା ହେଲା ବୋଲି କୁହାଯାଉଛି, ଆମେ ସେଇ ଭାରତରେ ନାଗରିକ ବୋଲି, ଆଉ ଯେଉଁ ଭାରତରେ ବାବା ସାହେବ ଆମ୍ବେଦକରଙ୍କ ଲିଖିତ ସମ୍ବିଧାନ ଲାଗୁ ହେଇଛି, ଆଉ ଯେଉଁ ଭାରତରେ କୁହାଯାଇଛି "All are equal before law" ବା ଆଇନ ନିକଟରେ ସମସ୍ତେ ସମାନ ବୋଲି, ସେଇ ଭାରତରେ ଆମେ ନାଗରିକ ବୋଲି ଆମେ ଦୃଢ଼ ବିଶ୍ୱାସ ହେଉଛି କି? ତେଣୁ ଏ ପ୍ରକାର ଯେଉଁ ଅନ୍ୟାୟ ଅତ୍ୟାଚାର ଏ ସମାଜ ବ୍ୟବସ୍ଥା ପରିଚାଳିତ ହେଉଛି, ସେ ଶାସକ ବର୍ଗର ଗୋଟିଏ ମାତ୍ର ମିନିଟ ଏ ଶାସନ ଗାଦିରେ ରହିବାର ଅଧିକାର ନାହିଁ। ତେଣୁ ସମସ୍ତେ ଆମେ ୟାକୁ ବିରୋଧ କରିବା। ଆଜି ନୁହଁ, କ୍ରମାଗତ ଭାବରେ ବିରୋଧ କରିବା। ଏଭଳି କ୍ରୂର ଶାସକ, ଏଭଳି ଅତ୍ୟାଚାରୀ ଶାସକ, ଏଭଳି ଅନ୍ୟାୟ ଶାସକ ଶାସନ ଗାଦିରୁ ଯେଭଳି ଭାବରେ ହଟିବ, ଯେଭଳି ଭାବରେ ଗାଦିଚ୍ୟୁତ ହବ, ସେ ସମ୍ପର୍କରେ ଆମେ ବଦ୍ଧପରିକର ହବା କଥା, ଆମେ ପ୍ରତିଜ୍ଞାବଦ୍ଧ ହବା କଥା। ଆମେ ଏ ଭାଇଙ୍କଠୁ ଶୁଣିବା ପରେ ଏ ଯୋଉ କାର୍ଯ୍ୟକ୍ରମର ଅନ୍ୟ ଯେଉଁମାନେ ଆୟୋଜକ, ସେ ଆୟୋଜକମାନଙ୍କ ମଧ୍ୟରୁ ମୁଁ ପ୍ରଥମେ ଆମର ମାନସ ଭାଇଙ୍କୁ ଆହ୍ୱାନ କରିବି, ଯେଉଁମାନେ ମାନସ ଜେନାଙ୍କୁ, ସେ ତାଙ୍କର ମତ ରଖିବେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସେ କିଛି ସମୟ ପରିଚାଳନା କରିବେ।